ବିବାଦୀୟ କୋଟିଆର ବିଭିନ୍ନ ଗାଁରେ ଘରେ ଘରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଷ୍ଟିକର। ତା ପୁଣି ଓଡ଼ିଶା ପକ୍ଷରୁ ତିଆରି ହୋଇଥିବା ଆବାସ ଯୋଜନାର ଘରେ ଲୋଗୋ ଲାଗିଥିବା ଦେଖିଲେ ଯେ କେହି ବି ଆନ୍ଧ୍ରର ନୂଆ ଚାଲ ବୋଲି ଭାବିବେ। ଏହା ଚାଲ ବି ହୋଇପାରେ, କିନ୍ତୁ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଥରେ ଜଗନ ସରକାର କ୍ଷମତାକୁ ଆସିବା ପାଇଁ ବର୍ତ୍ତମାନଠାରୁ ଲୋକଙ୍କ ନିକଟତର ହେବା ପ୍ରୟାସ ଆରମ୍ଭ ହୋଇଛି। ଆନ୍ଧ୍ର ଦ୍ୱାରା ନିର୍ବାଚିତ ସରପଞ୍ଚ, ପୂର୍ବତନ ସରପଞ୍ଚ ସମେତ ୱାର୍ଡ ସଭ୍ୟମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପ୍ରଚାରପତ୍ର ବାଣ୍ଟୁଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ମନ୍ୟମ ଜିଲ୍ଲା ପାର୍ବତୀପୁରମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିର କରିବା ସହ ଏପରି ଲୋଗୋ ଲଗାଇଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ସରକାର କୋଟିଆ ଅଞ୍ଚଳରେ ବିଭିନ୍ନ ସମୟରେ ନାନା ପ୍ରକାର କାର୍ଯ୍ୟକ୍ରମ କରୁଥିବା ଏବଂ କୋଟିଆ ଅଞ୍ଚଳକୁ ଜଗି ରହୁଥିବା କଥା କହୁଛନ୍ତି, କିନ୍ତୁ ଅପରପକ୍ଷରେ ଆନ୍ଧ୍ରର ଅନୁପ୍ରବେଶ କୋଟିଆ ଅଞ୍ଚଳରେ ଜାରି ରହୁଛି। ଏପରିକି ଓଡ଼ିଶା ସରକାର ଦେଇଥିବା ଆବାସ ଯୋଜନା ଗୁଡ଼ିକରେ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଲାଗିଥିବା ଫଟୋ ଲଗାଇବା ସହିତ ଘର ଘର ସର୍ଭେ କରିଥିବା ଜଣାପଡ଼ିଛି। ଯୋଜନାବଦ୍ଧ ଭାବେ ଆନ୍ଧ୍ର ପ୍ରଶାସନ କୋଟିଆର ଧୂଳିପଦର, ଗଞ୍ଜେଇପଦର ପ୍ରଭୃତି ଅଞ୍ଚଳରେ ଏହି ସବୁ କାର୍ଯ୍ୟକ୍ରମ ଆନ୍ଧ୍ର ଜାରି ରଖିଛି। ସେପଟେ ଆନ୍ଧ୍ର କିମ୍ବା କୋରାପୁଟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବିଶେଷ ଭାବେ ଉପର ଗଞ୍ଜେଇପଦରଠାରେ ମାଗଣା ସ୍ୱାସ୍ଥ୍ୟସେବା କରିବା ସହିତ ମାଗଣାରେ ଔଷଧ ମଧ୍ୟ ବାଣ୍ଟୁଥିବା ଜଣାପଡ଼ୁଛି। ଏ କାର୍ଯ୍ୟକ୍ରମଟି ପାର୍ବତୀପୁରମ ମାନ୍ୟମ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ନୀରବତାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।